Welcome to ବୋଉର ଗପ ପିଢ଼ି।
ଚାଲ ବୁଦ୍ଧିଆ ବୁଧବାର ଦେଖିବା।
ମକର ସଂକ୍ରାନ୍ତି କେବେ?
ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖରେ।
ନା ନା, ମକର ସଂକ୍ରାନ୍ତି ଜାନୁଆରୀ 15 ତାରିଖରେ।
ନା, 14।
ନା, ତୁ ଜାଣିନୁ, 15।
ନା, 14।
ନା, 15।
ନା, 14।
ନା, 15।
ମକର ସଂକ୍ରାନ୍ତି ତ ସବୁବେଳେ ଜାନୁଆରୀ 14ରେ ପଡେ।
କିନ୍ତୁ ବେଳେ ବେଳେ 15ରେ ମଧ୍ୟ ପଡେ। ଆରେ, ତୁମେ ଦୁଇ ଜଣ ଝଗଡ଼ା କାହିଁକି କରୁଛ?
ବୋଉ, ତୁ କହିଲୁ, ସବୁବେଳେ ମକର ସଂକ୍ରାନ୍ତି ଜାନୁଆରୀ 14 ତାରିଖରେ ପଡେନି?
ବୋଉ, ମକର ସଂକ୍ରାନ୍ତି ତ ଜାନୁଆରୀ 15 ତାରିଖରେ ମଧ୍ୟ ପଡେ। ହଁ, ଏଥର ମକର ସଂକ୍ରାନ୍ତି ଜାନୁଆରୀ 14ରେ ପଡୁଛି, କିନ୍ତୁ 4 ବର୍ଷରେ ଥରେ ଜାନୁଆରୀ 15ରେ ମଧ୍ୟ ପଡେ। ବୋଉ, ମକର ସଂକ୍ରାନ୍ତି ସବୁବେଳେ କେମିତି ସମାନ ତାରିଖରେ ପଡୁଛି ଯେ? ଆମର ଅନ୍ୟ ପର୍ବପର୍ବାଣୀ ଗୁଡ଼ିକ ଯେମିତି ହୋଲି ଓ ଦୀପାବଳି ପ୍ରତିବର୍ଷ ଅଲଗା ଅଲଗା ତାରିଖରେ କେମିତି ପଡୁଛି? କାରଣ ହୋଲି ପୂର୍ଣ୍ଣିମାରେ ପଡେ ଓ ଦୀପାବଳି ଅମାବାସ୍ୟାରେ ପଡେ। ପ୍ରତିବର୍ଷ ପୂର୍ଣ୍ଣିମା ଓ ଅମାବାସ୍ୟା ଅଲଗା ଅଲଗା ତାରିଖରେ ପଡେ।
କିନ୍ତୁ ସେମିତି କାହିଁକି ହୁଏ? ପୂର୍ଣ୍ଣିମା ଓ ଅମାବାସ୍ୟା ଏକା ତାରିଖରେ କାହିଁକି ହୁଏନି?
ମକର ସଂକ୍ରାନ୍ତି କେବେ 14 ପୁଣି କେବେ 15 ତାରିଖରେ କାହିଁକି ହୁଏ? ଖୁବ୍ ଭଲ ପ୍ରଶ୍ନ କରିଛ। ଆଜି ତୁମର ସବୁ ପ୍ରଶ୍ନର ଉତ୍ତର ଦେବି, ମନ ଦେଇ ଶୁଣ। ଆମ ଦେଶରେ ଦୁଇ ପ୍ରକାର କ୍ୟାଲେଣ୍ଡର ବ୍ୟବହାର କରାଯାଏ। ଗୋଟିଏ ଇଂରାଜୀ କ୍ୟାଲେଣ୍ଡର ବା ଗ୍ରେଗୋରିଆନ କ୍ୟାଲେଣ୍ଡର ଓ ଆଉ ଗୋଟିଏ ହିନ୍ଦୁ କ୍ୟାଲେଣ୍ଡର ବା ପଞ୍ଜିକା। ଇଂରାଜୀ କ୍ୟାଲେଣ୍ଡର ସୂର୍ଯ୍ୟର ଗତିବିଧି ଅନୁସାରେ ତିଆରି ହୋଇଛି ଓ ହିନ୍ଦୁ କ୍ୟାଲେଣ୍ଡର ଚନ୍ଦ୍ରର ଗତିବିଧି ଅନୁସାରେ ତିଆରି ହୋଇଛି। ତେଣୁ ଇଂରାଜୀ କ୍ୟାଲେଣ୍ଡରକୁ ସୋଲାର କ୍ୟାଲେଣ୍ଡର ଓ ହିନ୍ଦୁ କ୍ୟାଲେଣ୍ଡରକୁ ଲୁନାର କ୍ୟାଲେଣ୍ଡର ବୋଲି ମଧ୍ୟ କୁହାଯାଏ। ଇଂରାଜୀ କ୍ୟାଲେଣ୍ଡରରେ 12ଟି ମାସ ଥାଏ, ଯାହାକି ଜାନୁଆରୀ, ଫେବୃଆରୀ, March, April, May,
June, July, August,
September, October, November ଓ ଡିସେମ୍ବର। ସେହିପରି ହିନ୍ଦୁ କ୍ୟାଲେଣ୍ଡରରେ ମଧ୍ୟ 12ଟି ମାସ ଅଛି, ଯାହାକି ବୈଶାଖ, ଜ୍ୟେଷ୍ଠ, ଆଷାଢ଼,
ଶ୍ରାବଣ, ଭାଦ୍ରବ, ଆଶ୍ୱିନ,
କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ପୃଥିବୀକୁ ସୂର୍ଯ୍ୟ ଚାରିପଟେ ଥରେ ବୁଲି ଆସିବା ପାଇଁ 365 ଦିନ 6 ଘଣ୍ଟା ଲାଗିଥାଏ, ଯାହାକୁ ଆମେ ଗୋଟିଏ ବର୍ଷ ବୋଲି କହୁଛୁ। ଏହାକୁ 12 ମାସରେ ବିଭକ୍ତ କରାଯାଇଛି। ଏହାକୁ ଆମେ ଇଂରାଜୀ କ୍ୟାଲେଣ୍ଡର ବା ଗ୍ରେଗୋରିଆନ କ୍ୟାଲେଣ୍ଡର ବୋଲି କହୁଛୁ। କିନ୍ତୁ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଗୋଟିଏ ପୂର୍ଣ୍ଣିମାରୁ ଆଉ ଗୋଟିଏ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ ବୋଲି କୁହାଯାଏ। ଚନ୍ଦ୍ରଙ୍କୁ ଗୋଟିଏ ପୂର୍ଣ୍ଣିମାରୁ ଆଉ ଗୋଟିଏ ପୂର୍ଣ୍ଣିମା ହେବା ପାଇଁ 29 ଦିନ ଓ 12 ଘଣ୍ଟା ଲାଗେ। ତେଣୁ ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଗୋଟିଏ ମାସ 29.5 ଦିନ ଓ ଗୋଟିଏ ବର୍ଷ 354 ଦିନ। ତେଣୁ ଇଂରାଜୀ କ୍ୟାଲେଣ୍ଡର ଓ ହିନ୍ଦୁ କ୍ୟାଲେଣ୍ଡର ମଧ୍ୟରେ 11 ଦିନ ଓ 6 ଘଣ୍ଟାର ଅନ୍ତର ଅଛି। ତେଣୁ ସବୁ ବର୍ଷ ପୂର୍ଣ୍ଣିମା ଓ ଅମାବାସ୍ୟାର ଇଂରାଜୀ ତାରିଖ ସମାନ ନଥାଏ, ଯାହା ଫଳରେ ସବୁ ବର୍ଷ ହୋଲି ଓ ଦୀପାବଳିର ତାରିଖ ଅଲଗା ଅଲଗା ଥାଏ।
ହଁ, ଏଥର ମୁଁ ବୁଝିଗଲି ଯେ ଆମର ଅନ୍ୟ ପର୍ବପର୍ବାଣୀର ତାରିଖ ସବୁବେଳେ ସମାନ କାହିଁକି ନଥାଏ।
କିନ୍ତୁ ମକର ସଂକ୍ରାନ୍ତିର ତାରିଖ ସମାନ କେମିତି ଥାଏ? ସୂର୍ଯ୍ୟଙ୍କ ଚାରିପଟେ ଅନେକ ଗ୍ରହ ନକ୍ଷତ୍ର ଅଛି, ଯାହାକି ଆମକୁ ତାରା ଭଳି ଦେଖାଯାଏ। ସେହି ତାରା ଗୁଡ଼ିକୁ ଯୋଡ଼ିଲେ କିଛି ଆକାର ପ୍ରକାର ଭଳି ଦେଖାଯାଏ, ଯେମିତିକି ସିଂହ, ମାଛ, ବିଛା, କଙ୍କଡ଼ା। ସେହି ଚିତ୍ର ଗୁଡ଼ିକୁ ରାଶି ବା ଜୋଡିଆକ୍ ସାଇନ୍ ବୋଲି କୁହାଯାଏ। ଏହିପରି 12ଟି ରାଶି ଅଛି। ଏହି 12ଟି ରାଶିକୁ ବୃତ୍ତାକାରରେ ସଜେଇ ରଖିଲେ ଗୋଟିଏ ରାଶିର ସ୍ଥାନ 30 ଡିଗ୍ରୀ ହୋଇଥାଏ। ସଂକ୍ରାନ୍ତି ମାନେ ସୂର୍ଯ୍ୟଙ୍କର ଗତି। ସୂର୍ଯ୍ୟ ଏହି ରାଶି ଗୁଡ଼ିକରେ ପ୍ରବେଶ କରନ୍ତି। ସୂର୍ଯ୍ୟ ଯେଉଁଦିନ ମକର ରାଶିରେ ପ୍ରବେଶ କରନ୍ତି, ତାକୁ ମକର ସଂକ୍ରାନ୍ତି ବୋଲି କୁହନ୍ତି। ସୂର୍ଯ୍ୟଙ୍କର ଅବସ୍ଥିତି ସବୁ ରାଶିରେ ସମାନ ସମୟ ପାଇଁ ରହେ। ତେଣୁ କେବଳ ମକର ସଂକ୍ରାନ୍ତି ନୁହେଁ, ଅନ୍ୟ ସବୁ ସଂକ୍ରାନ୍ତି ଗୁଡ଼ିକ ଯେପରି ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି ପ୍ରତିବର୍ଷ ପ୍ରାୟତଃ ସମାନ ତାରିଖରେ ପଡ଼େ। କିନ୍ତୁ ବୋଉ, ତୁ ମୋ ପ୍ରଶ୍ନର ଉତ୍ତର ଏବେ ମଧ୍ୟ ଦେଲୁ ନାହିଁ। ପୁଣି କଣ ହେଲା? ମକର ସଂକ୍ରାନ୍ତି କେବେ କେବେ ଜାନୁଆରୀ 15 ତାରିଖରେ କାହିଁକି ପଡ଼େ? ଭିଡିଓର ଆରମ୍ଭରେ ମୁଁ କହିଥିଲି, ପୃଥିବୀକୁ ସୂର୍ଯ୍ୟଙ୍କ ଚାରିପଟେ ବୁଲିବାକୁ 365 ଦିନ ଓ 6 ଘଣ୍ଟା ସମୟ ଲାଗେ। କିନ୍ତୁ ଆମର ହିସାବ କିତାବ ସହଜ କରିବା ପାଇଁ ଗୋଟିଏ ବର୍ଷ 365 ଦିନ ବୋଲି ମାନୁ। ସେହି ଯେଉଁ 6 ଘଣ୍ଟା ବଳି ପଡ଼ିଲା, ତାହା 4 ବର୍ଷରେ 24 ଘଣ୍ଟା ବା ଗୋଟିଏ ଦିନ ବୋଲି ହିସାବ କରାଯାଏ। ତେଣୁ 4 ବର୍ଷରେ ଥରେ ଅଧିବର୍ଷ ବା ଲିପ୍ ଇୟର ଆସେ। ସେହି ବର୍ଷଟି 365 ଦିନ ପରିବର୍ତ୍ତେ 366 ଦିନ ହୋଇଥାଏ। ସେହି ବର୍ଷ ମକର ସଂକ୍ରାନ୍ତି ଗୋଟିଏ ଦିନ ବିଳମ୍ବରେ ହୁଏ, ଯାହାକି ଜାନୁଆରୀ 15। ଏଥର ମୁଁ ବି ପୁରା ବୁଝିଗଲି। ବୋଉ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆମକୁ ଏତେ ସହଜରେ ସଂକ୍ରାନ୍ତି ବିଷୟରେ ବୁଝାଇଥିବାରୁ।
ଏହିପରି ଆମ ବୋଉର ଗପ ପେଡ଼ି ଦେଖନ୍ତୁ ଓ ନୂଆ କଥା ଜାଣନ୍ତୁ।
ମକର ସଂକ୍ରାନ୍ତିର ପୌରାଣିକ ମହତ୍ତ୍ୱ ଜାଣିବା ପାଇଁ ଆସନ୍ତା ରବିବାର ନିଶ୍ଚୟ ଆସିବେ। ସବୁ ବୁଧବାର ବୋଉର ଗପ ପେଡ଼ିରେ ବୁଦ୍ଧିଆ ବୁଧବାର ସିରିଜ ଦେଖନ୍ତୁ ଓ ବୁଦ୍ଧିଆ ହୁଅନ୍ତୁ।